ଆପଣଙ୍କୁ ଆପଣଙ୍କ ଗାଁ ପିଲାମାନେ ବୋତି ଭାଡି କୁକୁର ବୋଲି କାହିଁକି କହୁଛନ୍ତି? ମଣିଷକୁ କୁକୁର କହିବା ଅବସ୍ଥା ଆସିଗଲା।
ନା, ସେ କୁକୁର ଏଟା ଅଲଗା।
ଏଇଟା କଣ ଅଲଗା?
ବୋତି ଭାଡି କୁକୁର ସେ ଅଲଗା।
ସେଟା କଣ, ତାର ଅର୍ଥ କଣ?
ଆମର ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ସାଲେପୁର ଏପଟ ସାଇଡ୍ରେ ଏ ଯୋଉ ମୁଗ, କୋଳଥ ଏଗୁଡ଼ା ସବୁ ଚାଷ ହୁଏନି କି? ଚାଷ ହେଲା ପରେ ମାନେ ସେ ମୁଗ, ବିରି, କୋଳଥ ଏଗୁଡ଼ା ଖୋଲିଲା ପରେ ତା ଚୋପା ଗୁଡ଼ାକୁ ସେ ସବୁ ଢିଙ୍କିଶାଳରେ ନେଇକି ରଖନ୍ତି, ଥାକ ମାରି ଗାଦି ମାରିକି ରଖିଦିଅନ୍ତି, ଫିଙ୍ଗି ଦେବେନି ସେଗୁଡ଼ା, ଗାଈ ଫାଇ ଖାଇବେ ବୋଲି। ତ ଶୀତ ଦିନେ ରାତିରେ ତା ଉପରେ ଆସିକି କୁକୁର ଶୁଏ, ଗରମ ଲାଗେ, ଉଷୁମ ଲାଗେ। କୁକୁର କ'ଣ ସେଗୁଡ଼ା ଖାଏ?
ନାଇଁ, କୁକୁର କଣ ତାକୁ ଖାଇବ?
ଖାଇବନି। ତ ରାତିରେ ଷଣ୍ଢ ଖାଇବ। ତେଣୁ ରାତିରେ ଯେତେବେଳେ ସେ ଏରିଆ ଷଣ୍ଢ ଆସିକି ସେଠି ଖାଇବା ଲାଗି ବାହାରିବ, ଏଇ କୁକୁର ଖୁଆଇ ଦେବନି, ଭୋକିବ। ଆଉ ସେଇଥିପାଇଁ ବୋତି ବାଡ଼ି କୁକୁର କୁହନ୍ତି, ସାଲା ନିଜେ ତ ଖାଉନୁ କି କାହାକୁ ଖୁଆଇବା ଲାଗି ବି ଦଉନୁ।
ମାନେ ହଁ, ଠିକ କଥା। ଆପଣ ତା ବାହାଘର କରେଇ ଦଉନାହାନ୍ତି, ବାହାଘର ଭାଙ୍ଗୁଛନ୍ତି ଏବଂ ନିଜେ ମଧ୍ୟ ବାହା ହଉନାହାନ୍ତି।
ନା,
ଆପଣଙ୍କୁ ଆପଣଙ୍କ ଗାଁ ପିଲାମାନେ ବୋତି ଭାଡି କୁକୁର ବୋଲି କାହିଁକି କହୁଛନ୍ତି? ମଣିଷକୁ କୁକୁର କହିବା ଅବସ୍ଥା ଆସିଗଲା।
ନା।